ପାରିବୁନି।
କି
କାମ ଗୁଡ଼ା
କି କାମ ଅଛି?
କହିହବନି।
ଏଇଠି ଅଛି।
ହେ ଭାଇ, କହୁଛି ମାମା ହାଇ କରେ।
ହାଇ ଗାଇସ୍, ନମସ୍କାର। ମୋତେ ଆଜି ଆପଣମାନେ ପ୍ରଥମ ଥର ଦେଖିଥିବେ। ଆମେ ଆଜି ଯାଉଛୁ ଓଷା ପୂଜା କରିବାକୁ।
ବ୍ରତ ପାଳିଛୁ। ସକାଳେ ଆମର ମାନେ ମନେ ନାହିଁ
ବ୍ଲଗ୍ କରିବାକୁ।
ମାନେ ବ୍ଲଗ୍ କରିବାକୁ।
କରିବାକୁ ମନେ ନାହିଁ।
ହଁ।
ଆମେ ସନ୍ଧ୍ୟାବେଳେ ସେଥିପାଇଁ ଆମେ ଏବେ କରିଦେଉଛୁ।
ଦେଖନ୍ତୁ, ଆଜି ଆରଥର ଆମର ଟିକେ ଲେଟ୍ ହେଇଯାଇଥିଲା, ରାତି ହେଇଯାଇଥିଲା, ତ ଏଥର ଆମେ ଜଲ୍ଦି ଟିକେ ଯାଉଛୁ ସନ୍ଧ୍ୟାବେଳେ ପୂଜା କରିକି ଆସିବୁ।
କିନ୍ତୁ ଆରଥରକ ମୁଁ ନଥିଲି, ଏଇଟା ମୋ ଫାର୍ଷ୍ଟ ଆସିଲି।
ଇଏ ଆମର ନଥିଲା ଆରଥର।
ମୁଁ ବି ନଥିଲି, ମୋର ବି ଆଜି ଫାର୍ଷ୍ଟ।
ଆଉ ଏ ପଛପଟେ ଇଏ ଲାଜ କରୁଛି ଟିକେ।
ଲାଜକୁଳି ଲତା ବି ସିଏ ଏଇନା ବର ମାଗିବ।
ଭଗବାନଙ୍କୁ କହୁଛି ବର ମାଗିବ। ଆଉ ଆମେ ଏଇପଟେ ଆରଥର ଯାଇଥିଲୁ, ଆପଣ ଦେଖିଥିବେ, ଜାଣିପାରୁଥିବେ।
କହିଦେଇଥିଲା ନିର୍ବାଚ।
ଯାଉଥିଲୁ, ଆପଣମାନେ ଦେଖିଥିବେ ଆଉ ଥରେ।
କରି କରି ଗୋବର ଚକଡ଼ିକି ପଳେଇବା।
ଦେଖିକି ଯା। ପାଗଳଟା ଇଏ ଥିଲେ କରିହବନି।
ଏବେ ଚାଲିକି ଯାଉଛୁ ଆମର କେଦାରଗୌରୀ ମନ୍ଦିର।
ଚାଲି ଚାଲି ଯାଉଛୁ।
ତ ଅଧାରେ ଆମେ ଅଛୁ।
ଆମେ ଅଧାରେ ପହଞ୍ଚି
ହଁ।
ଆଉ
ୱାଓ, ଆଜି ବହୁତ ଭଲ ଲାଗୁଛି ପୁରା।
ଶାନ୍ତି ଲାଗୁଛି।
ଶାନ୍ତି ବି ଲାଗୁଛି।
ଦିନ ଅଛି, ଆମେ ଆରଥର ଟିକେ ରାତି ହେଇଯାଇଥିଲା।
ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ଆମେ ପହଞ୍ଚି ଗଲୁଣି। ଏଇଠି ମୋ ସାଙ୍ଗମାନେ ଗପୁଛନ୍ତି। ଆରେ ଚାଲ, ଡେରି ହେଲାଣି।
7 ହେଲେ ତୁ ମୋଠୁ ବଡ଼।
ସାନ ହବ ନା?
2007 ଜନ୍ମ।
କଣ ଏଇ ଚାଲ, କାହିଁ ସେମିତି ହଉଛ? ଜଲ୍ଦି ଚାଲ, ଆମର ଲେଟ୍ ହେଲାଣି।
ହଁ, ମୋ 2007, 2006 ବୋଲି। 2007 କଣ? ଏପ୍ରିଲ, ହଁ, ମେ 14।
ବର୍ତ୍ତମାନ ଧୀରେ ଧୀରେ ଆମେ ପହଞ୍ଚି ଗଲୁଣି। ତ ମୋ ସାଙ୍ଗମାନେ ବହୁତ ଧୀରେ ଧୀରେ ଚାଲୁଛନ୍ତି, ଡେରି ହବ। ପ୍ରୀତି ଫୁଲେଇ ଦେବିଲୋ ମୁହଁକୁ ମାରି ଫଟେଇ।
ଏତେ ବେଣୀ କଣ କହୁଛି, ଆଉ ଟିକେ ଉପରେ ବାନ୍ଧିଲେ। ତା ବେଳେ ତାକୁ ଟିକେ ଦେଖ, ତା ବେଣୀକୁ ଟିକେ ଦେଖ। ଏବେ ଆମେ ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚି ଗଲୁଣି।
ପାଖାପାଖି ହେଇଗଲୁଣି।
ପାଖାପାଖି, ଆଉ ଟିକେ ଚାଲିଗଲେ ବାସ୍ କେଦାରଗୌରୀ ହେଇଯିବ। ତ ପୂଜା ସାରିକି ଜଲ୍ଦି ଜଲ୍ଦି ଆସିବୁ। ସେଠି ଆମର ଆହୁରି କାମ ଅଛି, କିନ୍ତୁ କହିପାରିବୁନି କି କାମ ଗୁଡ଼ା।
କି କି କାମ ଅଛି?
କହିହବନି। ଆଉ ଆକାଶଟା ଦେଖିଲୁ।
ବର୍ତ୍ତମାନ ଆମେ ପହଞ୍ଚି ଗଲୁଣି, ପାଖାପାଖି ପୁରା ହେଇଗଲୁଣି। ତ ବଢ଼ିଆ ଲାଗୁଛି ଆଜି ପୁରା। ଆକାଶଟା ବହୁତ ସୁନ୍ଦର ଦେଖାଯାଉଛି।
କରିବା ଆଉ କରିବା ଯେ ବେଶୀ ଦୂର ହେଲେ ଛାଡ଼ିବେନି।
ଘର କରିବା।
ଆମ ଘର ତ ପଡ଼ିଛି ଶସ୍ତା।
ସାଙ୍ଗମାନେ ପୁରା ଆସୁଛନ୍ତି। ଇଏ ହେଲା ବ୍ଲଗର କୁଇନ୍। ୟାକୁ ଲୋକ ଯୋଉଠି ଦେଖିଲେ ଚିହ୍ନି ଯାଉଛନ୍ତି।
ଯାବେ। ହଁ ବେ, ସେଦିନ ଆମେ ଯୋଉ ଯାଇନଥିଲୁ କିଣିବାକୁ, ସେ ଲୋକଟା ଦେଖି ମାନେ ଗୋଟେ ମାନେ ମ୍ୟାଡ଼ାମଟେ ଦେଖିକି କହିଲେ କି ମୁଁ ୟାକୁ ଲିଙ୍ଗରାଜ ମନ୍ଦିର ଦେଖିଦେଲୁ, ଲିଙ୍ଗରାଜ ମନ୍ଦିର।
ଦେଖିବା। ଆମ ଲିଙ୍ଗରାଜ ମନ୍ଦିର ଦେଖନ୍ତୁ, କିନ୍ତୁ ବାନା କେତେ ସୁନ୍ଦର ଉଡୁଛି, ବହୁତ ବ୍ୟୁଟିଫୁଲ ଦେଖାଯାଉଛି।
ପକ୍ଷୀମାନେ ଉଡୁଛନ୍ତି ଆକାଶ।
ଦେଖା ହଉନି ମଧ୍ୟ, ଟିକେ ଟିକେ ଦେଖାଯାଉଛି। ଫୋନ୍ ଛଡ଼େଇକି ନେଇଯିଏ ଯେ ବସ୍ତିଆ ତୋର ୱାନ୍ ପ୍ଲସ୍।
ଯିବ। ଆମେ ହେଇ ଆଗରେ କିନା କିଣିଥିଲୁ ସକାଳୁ ଫୁଲ।
ୱାଓ, ବର୍ତ୍ତମାନ ପୁରା ପାଖାପାଖି ହେଇଗଲୁଣି, ପୁରା ଲିଙ୍ଗରାଜ ମନ୍ଦିର ପାଖାପାଖି। ଏବେ ଆମେ କିନ୍ତୁ ମନ୍ଦିର ଆଜି ଯିବୁନି, ଆମେ ଯିବୁ କେଦାରଗୌରୀ। ତ କେଦାରଗୌରୀ ଆମର ଦେଖିବେ ଆମର କ'ଣ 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 ପୂଜା।
କଣ ଦେଖିବେ? ପୂଜା ଦେଖିବେ ନା କଣ ଦେଖିବେ? ଆପଣମାନେ ଯାହା କହିବେ ଆମେ ଦେଖିବାକୁ ରାଜି।
କ'ଣ କହୁନ ଦେଖା, କ'ଣ ଦେଖିବୁ କହ?
ରାତି ହେଇଥିଲେ ବିନ୍ଦୁ ସାଗରରେ ଲାଇଟ୍ ଶୋ ହେଇଥାନ୍ତା, ଆମେ ଟିକେ ଆଜି ଜଲ୍ଦି ପଳେଇ ଆସୁଛୁ, ତ ଆସିଲା ବେଳେ ଦେଖିବୁ ଆଉ।
ବଢ଼ିଆ ଲାଗିଥାନ୍ତା, ଲାଇଟ୍ ଶୋ ହେଇଥାନ୍ତା। ସାଙ୍ଗମାନେ ପଛରେ ଗପି ଗପି ଆଉଛନ୍ତି।
ପୂଜା ସାମଗ୍ରୀ କିଣୁଛୁ ତ।
ଏଇଟା କାଇଁ
ଆମେ କିଣାକିଣି କରିସାରୁ, ତାପରେ ଆମେ ବ୍ଲଗ୍ ବନେଇବା। ବିନ୍ଦୁସାଗରରେ ପହଞ୍ଚିଗଲୁ। ବିନ୍ଦୁସାଗରଟି, ହଁ, ବିନ୍ଦୁସାଗରରେ ପହଞ୍ଚିଗଲେଣି ତ।
ଏବେ ରାତି ହେଇନି ନା?
ରାତି ହେଇନି ତ ଲାଇଟ୍ ଶୋ ହବନି।
ଆସିଲା ବେଳେ ଦେଖେଇବୁ ଆମେ। କେତେ ସୁନ୍ଦର।
ଆଜି ପୁରା ସ୍କାଏଟା ବହୁତ ବ୍ୟୁଟିଫୁଲ ଦେଖାଯାଉଛି। ଲା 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 ଲା।
ଖାଇଛୁ?
ହଁ।
ଖାଇଛୁ?
ନା, ମୁଁ କିଛି ଖାଇନି।
ପଣା ପିଇନୁ ବି?
ସତରେ ଟୋଟାଲି ଖାଇନି।
ଆମେ ଗୋଟେ ଗୋଟେ ଥଣ୍ଡା ପିଇକି ରହିଛେ, ଭାବିଲୁ।
ଭାବିଲୁ।
ଆଉ ଘୁମେଇଲେ ରହି ହେଇନଥାନ୍ତା, କିନ୍ତୁ ଆଜି ସେଇ ମନ୍ଦିରକୁ ବୋଟରେ ଯାଆନ୍ତି ନା?
କୋଉ ମନ୍ଦିର?
ସେଇ ମନ୍ଦିର।
ହଁ, ଯିବୁ କି? ଯେବେ ସେପଟେ ରାସ୍ତା ଅଛି।
ଅଛି।
ଆଉ
କାଇଁ, ସେଇଟା ତ ପୁରା ମଝିରେ ହେଇଛି ସେ ମନ୍ଦିରଟା।
ଅଛି।
ଦେଖିଦେଲୁ, ପୁରା ମଝିରେ ହେଇଛି।
ଆଉ ଦେଖେ ନିରୁ, ବ୍ୟୁଟିଫୁଲ ଲାଗୁଛି।
ସେ ମନ୍ଦିରଟା ତ ମଝିରେ ହେଇଛି ନା, ତ ସବୁଆଡ଼େ ତ ଇଏ ରାସ୍ତା କୋଉ ପଟେ ଅଛି?
ଅଛି ବେ, ମୁଁ ଯାଇଥିଲି ସେଇପଟେ ହିଁ, ଆମେ ଯାଇଥିଲେ ଯୋଉ ସେଇଠି ହିଁ। ତତେ କହିଲିନି ମନ୍ଦିର ଭିତରକୁ ଆ, ସେଇଠି।
ମନ୍ଦିରଟା ଦେଖଉନୁ, ମନ୍ଦିରଟା ଭିତରେ।
ବିନ୍ଦୁସାଗରରେ କେଦାରଗୌରୀ ଏପଟେ ଯାଉଛୁ ତ। ବିନ୍ଦୁସାଗର ବହୁତ ବ୍ୟୁଟିଫୁଲ ଦେଖାଯାଉଛି। ଗହଳି ନାହିଁ ଯାହା ହଉ, ହେଲେ ବି ଦେଖନ୍ତୁ ପୁରା ଗାଡ଼ି ଫାଡ଼ି ପୁରା ଅଧିକ ହେଇଯାଇଛି।
ସେଇଠିକି ଆସୁଛି ଆଉ ଆସେ ସେଇଠି ମତେ ପୁରା ପାଇଛି।
ୱାଓ, ସେପଟେ ଗୋଟେ ମନ୍ଦିରଟେ ବି ଅଛି। ୱାଓ, ଦେଖନ୍ତୁ।
ପ୍ରିୟୁ କାଇଁ ଫୋନ କରୁଛି?
ଆରେ, ଆମ ପ୍ରିୟୁ ସାଙ୍ଗ ନା, ଫାଷ୍ଟ ସୋମବାରରେ ସିଏ ଯାଇଥିଲେ ବ୍ରତ କରିବାକୁ, ସିଏ ଆସିଥିଲା, ମୁଁ ନଥିଲି।
କଲ୍ କରିଦେଲେଣି।
ତାପରେ ଏବେ ଏଥର ମୁଁ
ତାର କିଛି ପ୍ରୋବ୍ଲେମ ହେଇଯାଇଛି ତାଙ୍କର, କିଏ କହିହେବନି ତ।
ଏଥର ମୁଁ ଆସିଛି, ସିଏ ଆସିନି, ତ ତାକୁ ଆମେ ବହୁତ ମିସ୍ କରୁଛୁ।
ତ ସିଏ କଲ୍ କଲାଣି।
କଲ୍ କଲାଣି।
କାଟିଦେଲୁ କିଲୋ। ସେ ତାଙ୍କ କଥା ହବାର ବ୍ୟସ୍ତ ଅଛି। କରୁଛି ଆମ ସାଙ୍ଗ।
ଆମ ସାଙ୍ଗ।
ଆଉ ସାଙ୍ଗ କୋଉଠି ଅଛ?
ଅଛି, ଲାଇନରେ ଅଛି ସାଙ୍ଗ।
ମୁଁ ତମ କଥା ମନେ ପକଉଥିଲି, ମୁଁ ଜାଣିଥିଲି ବ୍ଲଗ୍ କରୁଛି, ଏବେ ମୁଁ ଟିକେ ଡିଷ୍ଟର୍ବ ନ କଲେ ହବନି।
ଏ ଭାଇ, ଡିଷ୍ଟର୍ବ କରିବାକୁ କଲ୍ କରୁଛୁ ନାଇଁ?
ଆଉ ବ୍ଲଗରେ ଥାଇକି ନଥାଇ ମୋ ଭଏସ ମୁଁ ସବୁବେଳେ ଅଛି।
ଆବେ ତୁ ଆମ
ଭଏସ
ତୁ ବା ଆମ ମୁହଁ ଦେଖିବାକୁ ଚାହୁଁନଥିଲୁ।
ଆଉଥରେ କହିଦେ, ଆଉଥରେ।
କଥାବାର୍ତ୍ତା କରୁଛୁ।
ଲୁଚେଇ ଲୁଚେଇ କଥା ହ।
ଆଉଥରେ ପାଖକୁ ନେଇ ସେ କହିବ।
କରିଛି କି ବ୍ରତ?
ହଁ, ନା।
ନାଇଁ, ଶିବାନୀ ନାଇଁ, ସେ ଖାଲି ସୋମବାର ପାଳୁଛି ତ।
ସିଏ ଆଜି ମୋର ସାମାନ ଧରିବାକୁ ଆସିଛି।
ହେ ଭାଇ, ବେଜତି କରୁଛୁ ପିଲା କି?
ହଉ, ତୁ ଭିଡିଓ କଲ୍ ଉଠା। ଆରେ ସାଙ୍ଗ, ଟିକେ ଭିଡିଓ କଲ୍ ଉଠେଇଲେ ତତେ ଆମେ ଦେଖିବୁ, କେତେ ଦିନ ହେଲାଣି ଦେଖିନୁ ତ।
ମୋ ସାଙ୍ଗ କାଇଁ?
ସାଙ୍ଗ ମାମା ହାଇ କରେ, ବ୍ଲଗ ଚାଲିଛି।
ହେ ଭାଇ, କହୁଛି ମାମା ହାଇ କରେ।
ମୋ ମାମା ବି ହାଇ କଲା।
ଦେଖି ଦେଖି, ଆଉ ଟିକେ ଦେଖଉନୁ ଆଣ୍ଟି।
ହାଇ କରେ, ହାଇ।
ଆଣ୍ଟି ନମସ୍କାର।
ଆଉ
ମୋ ମାମା ବି ହାଇ କରୁଛି।
ପ୍ରଣାମ ଆଣ୍ଟି।
ପ୍ରଣାମ।
କୋଉଠି ଅଛୁ? ଛାତ ଉପରେ ବୋଧେ?
ନାଇଁ, ଆମେ ଏଇନା ଯାଉଛୁ ଟିକେ ଆଧାର କାର୍ଡ ଅଫିସ।
ବାବା, ଆଧାର କାର୍ଡ ତ ଆଧାର କାର୍ଡ ହବ କି?
ବି ତମ ଭିଡିଓ ଦେଖୁଥିଲା ତ, ସିଏ ବି ପ୍ରମୋସନ କରିବେ ବୋଲିକି ଆଜି କହିଦେଲେ ତମକୁ ଲାଇକ୍, କମେଣ୍ଟ, ସେୟାର କରିଦିଅ।
କହିଦେଲୁ ପ୍ରିୟଙ୍କା ଟିକେ ଆମ ଲାଇକ୍, କମେଣ୍ଟ, ସେୟାର ବୋଲି କହିଦେ।
ହ୍ୟାଲୋ ଗାଇସ୍, ତ ଆଜି ମୁଁ ମୋ ପ୍ରୋବ୍ଲେମ୍ ଯୋଗୁଁ ଯାଇପାରିଲିନି। ଆମ ଚ୍ୟାନେଲକୁ ସବୁବେଳେ ଭଲ ପାଆନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମେ ସବୁବେଳେ ଆପଣଙ୍କ ସହିତ ଅଛୁ। ଆଉ ଟାଟା ଗାଇସ୍।
ଟାଟା। ନେଇଆ ନେଇଆ, ହେଇଗଲା ନା?
ହେଇଗଲା, ହେଇଗଲାଣି।
ହେଇଗଲା, ଦେଖିଲୁ।
ବ୍ଲଗ୍ କରି କରି ମୋ ହାତ ଭାଙ୍ଗିଗଲାଣି। ତୁ ଆସିଥିଲେ ତୁ ଧରିଥାନ୍ତୁ, ମୁଁ ଷ୍ଟାଇଲ ମାରିଥାନ୍ତି।
ପହଞ୍ଚି ଗଲେ, ଫାଇନାଲି ଆମେ ପହଞ୍ଚି ଗଲେ ବ୍ଲଗ୍ କରି।
ପଛରେ ଆଉ ଅପେକ୍ଷା ମୁଁ ଫୋନ୍ କରୁଛି।
ପୂଜା ସରିଗଲା ଆମର। ଆମେ କାହିଁ ପୂଜା ଦେଖେଇଲୁନି, ଆମର ଗୋଟେ ପର୍ସନାଲ ଅଛି ତ। କଣ କହିବି? ଏବେ ଆମେ ବର୍ତ୍ତମାନ ଯାଉଛୁ ଘରକୁ। ଅନ୍ଧାର ତ ହେଇଛି ଏଠି, ତ ବହୁତ ସୁନସାନ ବି ଲାଗୁଛି, ବହୁତ ଡର ବି ଲାଗୁଛି, କାରଣ ଏପଟେ ଏକା ଯିବା ଆସିବା କଲାବେଳକୁ ବହୁତ ଡର ଲାଗୁଛି।
ନିରୁ, ମନେ ଅଛି ମହାଦେବ ପୁରା ପାଣି ବାହାରିଲା।
ଆଜି ଟିକେ
ଏଇଠି ଗୋଟେ ଘରଟେ ଅଛି, ମହାନ୍ତି ଘର ଲେଖା ହେଇଛି, ମହାନ୍ତି ବାବୁ, ତାଙ୍କ ଘର ସବୁବେଳେ ପାଣି ବାହାରୁଛି। ସେଇଟା ଆମେ ଆଜି
ଆଉ ଆଜି ଗୋଟେ ସ୍ପେଶାଲ ଆସିଥିଲେ ର।
କିଏ ଗୋଟେ ସ୍ପେଶାଲ ମଣିଷ ଆସିଥିଲେ, ସକାଳେ ଆସିଥିଲେ, ତ ଏବେ ଆସିନାହାନ୍ତି।
ପଳେଇଲେଣି।
ମିସ୍ କରୁଛି। ମୋର ଟିକେ ମୋ ପାଇଁ
କହିହବନି। କହିହବନି।
ପ୍ରୋବ୍ଲେମ୍ ହେଇଯାଇଛି, କହିହେବନି।
ଆଜି ଟିକେ ଜଲ୍ଦି ପୂଜା ସରିଯାଇଛି, 7ଟା 7:30 ଭିତରେ। କିନ୍ତୁ ଆମର ଆରଥର ଦେଖିଥିବେ 9ଟା ହେଲାଣି ପୂଜା ସରିଲା, ଗଲୁ 7ଟାରେ ଆସିଲୁ ଘରୁ ବାହାରି। ତ ଆଜି
ଖୁସି ଲାଗୁଛି,
ଜଲ୍ଦି ସରିଯାଇଛି।
ହେଲେ
ଏବେ ଆମେ ଚାଲି ଚାଲି ଯାଉଛୁ।
ମତେ ଆଜି ଭଲ ଲାଗୁନି କୁନେଇ ଘରେ।
କଣ ପାଇଁ? ତାର କିଛି ଗୋଟେ ପ୍ରୋବ୍ଲେମ ହେଇଯାଇଛି ଯୋଉଟା କି କହିହବନି। ହଁ,
ଶୁଭୁନି।
ସ୍ୟାଡ ହେଇଗଲା ତ ଧଇଲାନି, ଦେଇଦେଲା, କାନ୍ଦି ପକେଇଲାଣି। କଣ କରିବା? ଓ ହଉ, ଛାଡେ ନା, କାନ୍ଦୁଛି।
କାନ୍ଦୁନି, ମୁଁ ଖୁସି ଅଛି ପୁରା।
ଖୁସି ଜଣା ପଡୁଛି ନା?
ବହୁତ ଖୁସି ଅଛି। ଯାଉଛି ଏବେ ରାସ୍ତା।
ଏବେ ଆମେ ଚାଲି ଚାଲି ଯାଉଛୁ।
ଫୋନ ବାଗେଇକି ରଖ, ସେପଟେ ଭିଡ଼ିକି ନେଇଯିବେ।
ଏଇଠି ସବୁ ବହୁତ ଫୋନ ଚୋରି ହଉଛି ତ ପଛପଟେ ଦିଟା ଆସୁଛନ୍ତି ଦେଖନ୍ତୁ, କଥାବାର୍ତ୍ତା ହେଇକି।
ଛନ୍ତି ତ।
ଜଣେ ଆସିନି ଆମର ପ୍ରିୟୁ ବୋଲି, ଯୋଉ ପ୍ରିୟଙ୍କା ସବୁବେଳେ କରେ, ତ ତାକୁ ଆଜି ଆମେ ମିସ୍ କରୁଛୁ ବ୍ଲଗ।
ସବୁବେଳେ କରେ କଣ?
ତ ତାକୁ ଆମେ ଆଜି ମିସ୍ କରୁଛୁ।
ମିସ୍ କରୁଛୁ।
ଆଉ ଆରଥର ୟାକୁ କରୁଥିଲୁ, ଏଥର ତାକୁ, ତା ଆରଥରକୁ କିଏ ଆସିବନି ଦେଖି।
ଆଉ ତା ପରଦିନ, ତାପର ସୋମବାର ତ ଆମେ ମିଶିକି ସବୁ ଟୋଟାଲ ଆସିବୁ କରିବାକୁ। ହସ୍ପିଟାଲରୁ ଆସିଲାନି ନା ପଚାରିଲୁ କାହାକୁ?
ତ ବେଷ୍ଟି
ବେଷ୍ଟି ଆସିଲାନି ଘରକୁ।
ଆସିଲାନି, ଖୁସି ହ। ତ ଆର ସୋମବାର ପୁଣି ଦେଖାହବ। ତ ଆମକୁ
ବେଷ୍ଟି ଆର ସୋମବାର ଆଣିବି।
ସିକ୍ରେଟ, ତାକୁ ଦେଖେଇ ହବନି,
ତାକୁ କେବେ ଦେଖେଇ ହବନି।
ନଜର ଲାଗିଯିବ ନହେଲେ।
ସେ ମୋର ଏକଦମ ସ୍ପେଶାଲ ପର୍ସନ, ତ ତାକୁ ମୁଁ ଜମା ଦେଖେଇ ପାରିବିନି। ସେ ଆର ସୋମବାର ଆସିବ, ତାକୁ ରାତିରେ ବି ନେଇକି ଆସିବି।
ଦେଖିବେ ଆପଣମାନେ। ଆଉ
ବର୍ତ୍ତମାନ ଆମେ ପୁରା ଅଧଘଣ୍ଟା ହେଇଗଲୁଣି, ଘରକୁ ଯାଉଛୁ ତ।
କେତେ ଗହଳି, ଦିନ ସାରା କିଛି ନ ଖାଇକି ଆଉ ରହି ହଉନି,
ଗହଳି, ପାଇଁ ଚାଲି ବି ହଉନି, ବହୁତ କଷ୍ଟ ଲାଗୁଛି।
ଚାଲି ବି ହଉନି। ଟେକିକି ନେଇଯାଆନ୍ତି ହେଲେ
ନା ନା, ନବା ବାଲା ଆସିନାହାନ୍ତି।
ଆସିନାହାନ୍ତି। ହେ ଭାଇ,
ଯାଉଛୁ ଆଉ କଷ୍ଟ, ଏତେ ବାଟ ଚାଲିକି ଆସିଲୁ, କେଦାର ଗୌରୀଠୁ ପୁରା ଚାଲିକି ଆସିଛୁ। ଫେର ଏମାନେ ଯିବେ କଣ, ଆମ ପଛ ଝିଅଟା କୁଆଡ଼େ ଗଲା?
ପଲାସପଲ୍ଲୀ ସିଏ ନବୀନ ନିବାସ।
ପଛ ଝିଅଟା ନବୀନ ନିବାସ ଯିବ। ଇଏ ସେଇ ସାଙ୍ଗ।
ତ ଝିଅଟା ନେଲେ ସେ ସାଙ୍ଗ। ରାତି ହେଇଗଲାଣି ଏତେ ଦିନରୁ, ମାନେ 4:30 5ଟାରୁ ଘରୁ ଆସିକି 7:30 ହେଇଗଲା ପୂଜା ସରିଲା ବେଳକୁ।
ଆଉ ଭଲ ଲାଗିଲାଣି।
ବହୁତ
ହଁ, ଆମ ଐଶ୍ୱର୍ଯ୍ୟା ରାୟ ଗୁଡ଼ା ତ।
ନା ବେ, ଏଇ ଯୋଉ ଅନ୍ଧାର ହେଇଗଲାଣି ତ।
ହଁ, ବିପ ଫିଲ୍ଟର ଧରିକି ବୁଲିବ।
ହଁ, ଫିଲ୍ଟର।
ତୁ ଯୋଉଠି ଠିଆ ହବୁ ସେ ପକେଇବ।
ଗହଳି, କେତେ ଗାଡି ହେରିକା ଯାଉଛି, ଆମେ କେତେ ଇଏରେ ଯାଉଛୁ। ଏଇ ଦେଖିକି ଆସ, ପଛପଟେ କେତେ ଗାଡି, ଆଉ ଚାଲି ହଉନି ତ କେମିତି।
Miss you bestie.
ସେ ଜାଣିପାରିଲାନି, ତାକୁ ଆଉଥରେ କହିଦେ।
Miss you bestie ମୋ ପାଇଁ।
ତ ସକାଳେ ଆସିଲା, ସକାଳେ ଆସିଥିଲା ଆଉ ରାତିରେ ମିସ୍।
ସକାଳେ ଆସିଥିଲୁ, ଫେରେ ସେଇଠି ତୋର ସେ ଅସୁବିଧା ହେଇଗଲା, ତ ଭଲ ଲାଗୁନି।
ସବୁ ତୋର ଭୁଲ ଥିଲା ନା?
ହଁ।
ତୁ ଏମିତି କାହିଁ ଦେଖଉନୁ ମୋଟା, ଏମିତି ହେଲେ ହବ ନା? ଆରଥରକୁ ଆସିବ, ବ୍ୟସ୍ତ ହନା, ଆସିବ ଆସିବ। ହଉ ଗାଇସ୍, ଟାଟା, ଆମେ ଯାଉଛୁ।
ହଉ guys, tata, love you all.
Love you.
ଭୁଲି ଯାଇଥିଲୁ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, comment, share କରିବାକୁ କିଛି ଭୁଲିବେ ନାହିଁ।
Comment, share ସବୁ କରିବେ।
ଆମେ କେତେ କଷ୍ଟରେ ବନଉଛୁ ରାତି ସାରା ବୁଲିକି। ହଉ, ଆମ ଇନଷ୍ଟାକୁ ଟିକେ ଫଲୋ ବ୍ୟାକ୍ କରିଦେବେ। କ'ଣ ଇନଷ୍ଟା ତ ଇନଷ୍ଟା ଆଇଡି କହ।
ଇନଷ୍ଟା ଆମକୁ ଟିକେ ଫଲୋ କରିଦେବେ। ଆଇଡି ଗୁଡ଼ା କହିଦେଲୁ, ମୁଁ ମୋ ଆଇଡିଟା କହିଦେ।
ମୋର ନାଇଁ, ମୁଁ କହିବିନି।
କହିଦେ, କହିଦେ।
ମିସ୍ ପ୍ରଜ୍ଞାକୁ କରିଦିଅନ୍ତୁ।
ଆଉ ମୋର?
ନିରୁପମା ସାହୁ।
ସାହୁ। ତୋର?
ମୋର ହେଲା Secret ଜଣା ନାଇଁ, ମିସ୍ ପ୍ରଜ୍ଞା ବା।
M1secret01। କହିଦେଇଛି।
ଆଉ ଏମନ୍ ସିକ୍ରେଟ୍।
ଆଉ ନିରୁପମା ସାହୁ ଫଲୋ କରିଦିଅନ୍ତୁ।
ଫଲୋ କରିବେ।
ଆଉ ଲାଇକ୍, କମେଣ୍ଟ ସବୁ ଭିଡ଼ିଓରେ ଦିଅନ୍ତୁ।
ଆମେ ଫଲୋ ବ୍ୟାକ୍ ବି ଦେବୁ। ତାହେଲେ ଆପଣମାନେ ତାକୁ କରିବେନି?
ୟାକୁ ବ୍ଲକ୍ କରିଦିଅ।
ହଉ।
ହଉ, ଟାଟା, ବାଏ।
ଦେଖା ହବ କାଲି। ପୁଣି କଲେଜ।